ସାଇରାମ। ସବୁବେଳେ ଗୋଟେ କଥା ମନେ ରଖିଥିବ, ତୁମ ଜୀବନରେ ଯେତେ ବି ପରିସ୍ଥିତି ଆସୁ, ତୁମେ କେବେ ହାର ମାନିଯିବନି। ତୁମକୁ ତୁମ ବାବା ସବୁବେଳେ ଅନେଇଛନ୍ତି। ସବୁ ପରିସ୍ଥିତିରେ ଉଚିତ ମାର୍ଗ ଦେଖେଇବାକୁ ତୁମ ବାବା ଅଛନ୍ତି। ତେଣୁ ତୁମେ ଅଧୈର୍ଯ୍ୟ କ'ଣ ପାଇଁ ହବ? ଦିଗହରା କ'ଣ ପାଇଁ ହବ? ତୁମେ ସବୁ କଥା ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କର। ମୋ ସନ୍ତାନ, କୌଣସି କାର୍ଯ୍ୟରେ ତୁମେ ଆଶା ହରେଇବନି। ସବୁବେଳେ ନିଜ ଉପରେ ଭରସା ରଖିବ କି ତୁମେ ସବୁ କାର୍ଯ୍ୟ କରିପାରିବ। କେବେ ଭାବିବନି ଯେ ଏ କାମଟା ମୁଁ କରିପାରିବିନି ବୋଲି। ତୁମେ ମନରେ ଦୃଢ଼ ସାହସ ରଖିବ କି ମୁଁ ଏ କାର୍ଯ୍ୟଟା କରିପାରିବି। ଦେଖିବ, ତୁମେ ସବୁଠି ଜିତିବ ମୋ ସନ୍ତାନ, ତୁମେ ସବୁଠି ଜିତିବ। କାହାକୁ କଟୁ କଥା କହିବନି କି ଅପମାନ କରିବନି। ସବୁ କଥା ବୁଝିବ, କାହାକୁ ଅସମ୍ମାନ କରିବନି ଓ କେବେ କାହାକୁ ବିନା ଦୋଷରେ କିଛି ବି କହିବନି। ବିନା ଦୋଷରେ ତାକୁ ଦୋଷୀ କରିବନି ମୋ ସନ୍ତାନ। କେହି ଯେମିତି ତୁମ ଉପରେ ଅସନ୍ତୁଷ୍ଟ ନ ହୁଅନ୍ତି। ସମସ୍ତଙ୍କୁ ଭଲ ବ୍ୟବହାର କରିବ ଓ ଆଗକୁ ତୁମ ଜୀବନରେ କେମିତି ଉନ୍ନତି କରିବ, ତୁମ ଭବିଷ୍ୟତକୁ ତୁମେ ଆଗକୁ କେମିତି ନେବ, ସେଇଟା ତୁମ ଦାୟିତ୍ୱ ମୋ ସନ୍ତାନ। ଆଗକୁ ବଢ଼ ଓ ବହୁତ ବଡ଼ ବଡ଼ ଦାୟିତ୍ୱ ନିଅ। ମୋ ସନ୍ତାନ ସବୁ ପାରିବ। ମୋ ସନ୍ତାନ, ସବୁ ଭଲ ହେବ ତୋର। ତୋ ସହ ତୋ ବାବା ଅଛି। କେବେ ଏଇଟା ଭାବିବୁନି କି ତୁ କିଛି କରିପାରିବୁନୁ ବୋଲି। ସବୁବେଳେ ଏଇଟା ଭାବିବୁ ତୁ ସବୁ କିଛି କରିପାରିବୁ ବୋଲି। ଚେଷ୍ଟା କଲେ, ମନରେ ଆଗ୍ରହ ରଖିଲେ ତୁ ସବୁ କିଛି କରିପାରିବୁ ମୋ ସନ୍ତାନ। ମୋ ସନ୍ତାନ ଦୁର୍ବଳ ନୁହଁ, ସେ ସବୁ କିଛି ସାହସ ଓ ଧୈର୍ଯ୍ୟର ସହ କରିପାରିବ। କଠିନ କାମକୁ ସେ ସରଳ ବି କରିପାରିବ। ତା ଜୀବନରେ ଆଗକୁ ବହୁତ କିଛି ଉନ୍ନତି ହେବ ମୋ ସନ୍ତାନ। ତୁମେ ଧୈର୍ଯ୍ୟ ରଖିବ ମୋ ସନ୍ତାନ ଓ ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ସେଇ ଜିନିଷ ତୁମକୁ ମିଳିବ। ତୁମେ ଠିକ୍ ସମୟକୁ ଅପେକ୍ଷା କର। ଯାହା ପାଇଁ ତୁମେ ଏତେ ଦିନ ହେଲା ଅପେକ୍ଷା କରିଥିଲ, ଏତେ ପରିଶ୍ରମ କରିଛ, ତୁମକୁ ସେ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ତେଣୁ ଧୈର୍ଯ୍ୟର ସହ ତୁମେ ଅପେକ୍ଷା କର, ଦେଖିବ ତୁମ ପରିଶ୍ରମର ଫଳ ତୁମକୁ ନିଶ୍ଚୟ ମିଳିବ। ବାବା ତୁମ ପରିଶ୍ରମର ଫଳ ତୁମକୁ ନିଶ୍ଚୟ ଦେବେ। ଓମ୍ ଶ୍ରୀ ସାଇନାଥାୟ ନମଃ।